ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଶୁଣିବାକୁ ମିଳୁଛି, କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ମୃତକଙ୍କ ମଧ୍ୟରେ 4 ଜଣ ଶ୍ରଦ୍ଧାଳୁ ଥିବାବେଳେ 2 ଜଣ ପାଇଲଟ ସାମିଲ ଅଛନ୍ତି। ପ୍ରକୃତରେ କେଉଁ କାରଣ ପାଇଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଜଣାପଡ଼ିନାହିଁ। ଆପଣଙ୍କୁ କହି ରଖୁଛୁ ଯେ ହେଲିକପ୍ଟରରେ 6 ଜଣ ଲୋକ ଥିଲେ। ଦୁର୍ଭାଗ୍ୟବଶତଃ ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରଟି ଆର୍ୟନ କମ୍ପାନୀର ବୋଲି ଶୁଣାଯାଉଛି। ତେବେ ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାନଯିବାରୁ ହେଲିକପ୍ଟରଟି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ପୁଣି ଆଉଥରେ କହି ରଖୁଛୁ, କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 6 ଜଣ ଲୋକଙ୍କ ଜୀବନ ଯାଇଛି। ଏଥିରେ ସାମିଲ ଅଛନ୍ତି 4 ଜଣ ତୀର୍ଥଯାତ୍ରୀ ଓ 2 ଜଣ ପାଇଲଟ। ତେବେ ଏହି ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ରାସ୍ତା ନ ଦେଖାଯିବାରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଉତ୍ତରାଖଣ୍ଡ କେଦାରନାଥର ଲିଞ୍ଚୋଲି ଅଞ୍ଚଳରେ ଏହି ଘଟଣା ଘଟିଥିବାର ଶୁଣିବାକୁ ମିଳୁଛି। ଏଥିରେ 6 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଏଥିରେ ସାମିଲ ଅଛନ୍ତି 4 ଜଣ ଶ୍ରଦ୍ଧାଳୁ ଓ 2 ଜଣ ପାଇଲଟ। ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ହେଲିକପ୍ଟରଟି ଆର୍ୟନ କମ୍ପାନୀର ବୋଲି କୁହାଯାଉଛି। ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛି। ଏଥିରେ 6 ଜଣ ଲୋକଙ୍କର ଜୀବନ ଯାଇଥିବା ଶୁଣିବାକୁ ମିଳୁଛି। କେଦାରନାଥରେ ଏହି ହେଲିକପ୍ଟର ଦୁର୍ଘଟଣାରେ 4 ଜଣ ଶ୍ରଦ୍ଧାଳୁ ଥିବାବେଳେ 2 ଜଣ ପାଇଲଟ ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏଯାଏଁ ବି ସ୍ପଷ୍ଟ ହୋଇପାରିନାହିଁ। ତେବେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାନଯିବାରୁ ହେଲିକପ୍ଟରଟି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।